ସାଙ୍ଗମାନେ, ଆମେ ଆଜି କୋବିକି ନେଇକି ଏକ ନୂଆ ରେସିପି ଦେଖିବା, ଯେଉଁଟାକି ଚିଲି କୋବି। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ ଚିଲି କୋବି ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କୋବିକି ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ 2ଟା କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। 250 ଗ୍ରାମର ପିଆଜକୁ ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ରଖିଛି। ଆଉ ଗୋଟେ କପ୍ର କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି ଆଉ ଗୋଟେ ରସୁଣକୁ ଚୋପା ଛଡ଼େଇ ରଖିଛି। 4ରୁ 5ଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଅଦା 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ରଖିଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ଏସବୁକୁ ମସଲା ସବୁ ଦର ଗ୍ରାଇଣ୍ଡିଙ୍ଗ କରିଦେବା। କରିସାରିଲା ପରେ ଆମେ କୋବିକି ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟରକୁ ମୁଁ ଦର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ସେଥିରେ ଆମେ ମିଶାଇଦେବା। ତାକୁ ଭଲ ଭାବରେ ମୁଁ ପୋଛି ଦେଉଛି କପ୍କୁ। ରଖିଥିବା କର୍ଣ୍ଣଫ୍ଲାୱାର ପାଉଡ଼ରକୁ ମୁଁ ସେଥିରେ ସବୁ ଦେଇଦେବି। ଆବଶ୍ୟକ ମୁତାବକ ମୁଁ ସେଥିରେ ଲୁଣ 1 ଚାମଚ ଦେବି। କିଛି କଲର୍ ଲଙ୍କା ଗୁଣ୍ଡ ମୁଁ ସେଥିରେ ଦେଉଛି, କାରଣ କଞ୍ଚା ଲଙ୍କା ମୁଁ ବାଟିଥିଲି, ସେ ହାଫ୍ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ସେଥିରେ ଦେଲି। ହଳଦୀ ଗୁଣ୍ଡ ଆମେ ସେଥିରେ ଅଳ୍ପ ଦେବା। ଜିରା ଗୁଣ୍ଡ ମୁଁ ସେଥିରେ ଅଳ୍ପ ଦେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡ ମୁଁ ସେଥିରେ ଦେଉଛି। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ହାତ ସାହାଯ୍ୟରେ ଗୋଳେଇ ଦେବା। ଦେଖନ୍ତୁ, ଆମର କୋବି ଗୁଡ଼ିକ ମସଲା ସବୁ ଭଲ ଭାବରେ ଗୋଳେଇ ହେଇଯାଇଛି। ଆମେ ତାକୁ ଚାଲନ୍ତୁ ଏମିତି 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସେପଟରେ ଆମେ ତେଲ ଗରମ କରିବା, ଛାଣିବା ପାଇଁ ତେଲ ଗରମ କରିବା। ଆମର 15 ମିନିଟ୍ ହେଇଯାଇଛି। ମୋର ଏପଟରେ ବି ତେଲ ଗରମ ହେଇଯାଇଛି। ଚାଲନ୍ତୁ, କୋବିକି ଆମେ ଗୋଟେ ଗୋଟେ କରିକି ସେଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିଲ୍ ଇଏରେ ରଖିବା, କାରଣ କୋବିଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆମର କୋବି ଗୁଡ଼ିକ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଆସ୍ତେ ଆସ୍ତେ ଆମେ ଲଉଟେଇ ଦେବା, କାରଣ ଆର ସାଇଡ଼୍, ଅପୋଜିଟ୍ ସାଇଡ଼୍ଟା ବି ଆମର ଭଲ ଭାବରେ ହେଇଯିବ। ଏମିତି ଆସ୍ତେ ଆସ୍ତେ ଆମେ ତାକୁ କୋବିକି ଲଉଟେଇ ଦେବା। ଦେଖନ୍ତୁ, ଆମର କୋବି ସବୁ ଭଲ ଭାବରେ ସିଝି ଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଛାଣିଦେବା, ତେଲରୁ ଭଲସେ ବାହାର କରିଦେବା। ଆମେ ଏଇଭଳି ଭାବରେ ସବୁ କୋବିକି ଛାଣିଦେବା, ତାପରେ ତାକୁ ଚିଲି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ସବୁ କୋବି ପକୋଡ଼ା ଛଣା ସରିଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି 2 ଟେବୁଲ୍ ସ୍ପୁନ୍ର ତେଲ ମୁଁ ନେଇଛି। ଚାଲନ୍ତୁ, ସର୍ବପ୍ରଥମେ ମୁଁ କ୍ୟାପ୍ସିକମ୍କୁ ସେଥିରେ ଭାଜିଦେବି।
ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ହାଲକା ଫ୍ରାଏ ହେଇଯାଇଛି। ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପିଆଜକୁ ଟିକେ ଏମିତି ଖରିକା ସାହାଯ୍ୟରେ ଭାଙ୍ଗିଦେବା, ଯେଉଁଟାକି ସେ ଗୋଟା ଗୋଟା ହେଇଯିବ। ଆମର ପିଆଜ ଦର ସିଝା ହେଇଯାଇଛି। ମୁଁ ସେଥିରେ ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ମୁଁ ଟମାଟୋ ସସ୍ ଦେବି। ଚିଲି ସସ୍ 2 ଟେବୁଲ୍ ସ୍ପୁନ୍ ମୁଁ ଦେବି। ସୋୟା ସସ୍ 1 ଟେବୁଲ୍ ସ୍ପୁନ୍ ଦେବି। ଭିନେଗାର ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଦେବି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। Tomato sauce, chilli sauce, soya sauce ସବୁ ଭଲ ଭାବରେ ପିଆଜ ସହିତ ମିଶିଗଲାଣି। ଆଣିକି ରଖିଥିବା ପକୋଡ଼ାକୁ ଦେଖନ୍ତୁ, ମୁଁ ସେଥିରେ ଦେବି ବର୍ତ୍ତମାନ। ତାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ମୁଁ ଭଲ ଭାବରେ କୋବି ଆଉ ପିଆଜ ମିଶାଇ ଦେଇଛି। ଦେଖନ୍ତୁ, ଗୋଳେଇଥିଲି ଯେଉଁ ମସଲା ପାଣି ଅଛି ଟିକେ, ମୁଁ ସେଥିରେ ଦେଇଦେବି, କାରଣ ତାକୁ ମୁଁ ଦେଲେ ଭଲ ଟେଷ୍ଟ ଆସିଥାଏ ଚିଲିର। ତାକୁ ଚାଲନ୍ତୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଆମର ଚିଲି କୋବି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଆମେ ଗରମ ଗରମ ରୁଟି ସହିତ ଖାଇବା। ବହୁତ ରୁଟି ସହିତ ବହୁତ ଟେଷ୍ଟି ଲାଗିଥାଏ।